ଆଜିଠାରୁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଏଠାକୁ ଲୋକମାନେ ଆସିବେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିପାରିବେ ଏବଂ ଇଏ କାର୍ଯ୍ୟକ୍ରମ ଯେଉଁ ରହିଛି ପ୍ରତି ସୋମବାର ରହିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କର ଅଭିଯୋଗ ଶୁଣିବେ। ଏବଂ ଇଏ କେବଳ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସୀମିତ ରହିନାହିଁ, ଜିଲ୍ଲା ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିବେ। ଏଥିପାଇଁ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦେବଗଡ଼ ଯିବା, ପ୍ରଣବ ଗୁରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଣବ, କ'ଣ ସବୁ ବ୍ୟବସ୍ଥା ଏବଂ ଯେଉଁ ପଞ୍ଜୀକରଣର ଯେଉଁ ପ୍ରକ୍ରିୟା କରାଯାଇଛି ସେ ଅନ୍ତର୍ଗତ କେତେ ଜଣ ଆସିଛନ୍ତି, ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କର ବସିବା ପାଇଁ ଏବଂ କେମିତି ପ୍ରକ୍ରିୟା ରହିବ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଜ ନିଜର ଅଭିଯୋଗ ଶୁଣାଇ ପାରିବେ ଲୋକମାନେ?
ହଁ, ଦେଖନ୍ତୁ, ଆଜିଠାରୁ ଦେବଗଡ଼ ଜିଲ୍ଲାରେ ଯେଉଁ ଅଭିଯୋଗ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଛି, ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକ୍ରିୟା। ନିର୍ବାଚନ ପୂର୍ବରୁ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା, ସେଥିପାଇଁ ସେଇଟା ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ନୂତନ ସରକାର ଆସିବା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପରେ ତାଙ୍କ ନିର୍ଦ୍ଦେଶ ମତେ ରାଜ୍ୟସ୍ତରରେ ଯେଉଁ ନିର୍ଦ୍ଦେଶ ଆସିଛି ସେ ଅନୁଯାୟୀ ଆଜି ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି। ଦେବଗଡ଼ ଜିଲ୍ଲାର ଦେବଗଡ଼ ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଅଛି ପ୍ରଥମ ଥର ପାଇଁ ଯେଉଁ ବୈଠକ, ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆସିଛି। ଏବେ ତ ଆମେ ଦେଖୁଥିଲୁ ଆସୁଛନ୍ତି ସବୁ ଅଭିଯୋଗକାରୀମାନେ ଆସୁଛନ୍ତି, କିଛି କିଛି ଭିତରେ ସେମାନଙ୍କ ବସାଇବାର ବ୍ୟବସ୍ଥା କରାଯାଇଛି ସେ ବିଲ୍ଡିଂ ଭିତରେ। ଏଇଟା ଆମେ ଅଛୁ ନୂତନ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି ଦେବଗଡ଼ ଜିଲ୍ଲାରେ, ଏଇଟା ଆରମ୍ଭ ହୋଇଛି, ଏଠି ଆମେ ଅଛୁ ଆଉ ଏଠି ଭିତରେ ବ୍ୟବସ୍ଥା ସବୁ ଅଛି ଆଉ ଅଫିସର ମାନେ ମଧ୍ୟ ଆସୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆଜିଠାରୁ ଆରମ୍ଭ ହେଉଛି, କ'ଣ କହିବେ ସେ ନେଇକି?
ଆଜ୍ଞା, ଏଇଟା ନିର୍ବାଚନ ଆଚରଣ ବିଧି ପାଇଁ କିଛି ଟାଇମ୍ ପାଇଁ ବନ୍ଦ ଥିଲା। ବର୍ତ୍ତମାନ ପୁଣି ନିର୍ଦ୍ଦେଶ ଆସିଛି, ଆମେ ତାକୁ ଆଜିଠୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ, ସେ ଅନୁସାରେ ନିର୍ଦ୍ଦେଶ ପାଇଁ ଆମେ ଆସିଛୁ।
ଜିଲ୍ଲା ଉଦ୍ୟାନ ଅଧିକାରୀ ମଧ୍ୟ ଏବେ ଆସିଛନ୍ତି, ସେ ଭିତରକୁ ଯାଉଥିଲେ। ଆଜି ସୋମବାର ଅଛି, ସେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିକି ଆସିଛନ୍ତି। କଥା ହେବା, କ'ଣ କହିବେ ସାର୍, କେମିତି କ'ଣ ଅଭିଯୋଗ ଶୁଣାଣି ପ୍ରକ୍ରିୟା ହେଇଛି?
ଆଦର୍ଶ ଆଚରଣ ବିଧି ଯୋଗୁଁ ଏଇ ପ୍ରକ୍ରିୟାଟା ବନ୍ଦ ଥିଲା, ଆଗରୁ ମଧ୍ୟ ଚାଲିଥିଲା। ଆଉ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପୁଣି ଆଜିଠାରୁ ଆରମ୍ଭ ହେଉଛି। ଆମ ଦେବଗଡ଼ ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ ଏବଂ ପ୍ରତି ସୋମବାର ମଧ୍ୟ ଯେମିତି ଚାଲିଥିଲା ଏବେ ଚାଲିବ।
ଆପଣ ଶୁଣୁଥିଲେ କି ଦେବଗଡ଼ ଜିଲ୍ଲାର ଯେଉଁ ତିନିଟି ବ୍ଲକ ରହିଛି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଇ ସବୁ ଜାଗାରେ ଅଭିଯୋଗ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଆଜି ପ୍ରଥମ ଦିନ ପାଇଁ ଦେବଗଡ଼ ଜିଲ୍ଲା ସଦର ମହକୁମାରେ ହେବ, ତାପରେ ତିଲେଇବଣି ବ୍ଲକ, ବାରକୋଟ ବ୍ଲକ ଏବଂ ରିଆମାଳ ବ୍ଲକ, ଏହିପରି କ୍ରମ ଅନୁସାରେ ଏହି ଅଭିଯୋଗ ଶୁଣାଣି ହେବ। ଆମେ ଦେଖିବା ଯେ ଦୁଇ ଜଣ ଦିବ୍ୟାଙ୍ଗ ଆସିଛନ୍ତି, ତାଙ୍କ ସହିତ ତାଙ୍କ ପରିବାର ସହିତ କଥା ହେବା। କ'ଣ କୋଉଠୁ ଆସିଥିଲେ?
ଆଜ୍ଞା, ଆମ ଘର କଣ୍ଟାବାହାଳ। ଆଉ ଆମେ ତ ଛୁଆକୁ ବିକଳାଙ୍ଗ ଆଜ୍ଞା, ଭାତା ଖାଲି ଦଉଛନ୍ତି ଆଉ କିଛି ନାହିଁ। ଖାଲି ଚାଉଳ 5 କିଲୋରେ ଆଜ୍ଞା ଚଳି ହେବ? ଘର ଖଣ୍ଡେ ନାହିଁ କି ଚାଉଳ 35 କିଲୋ ଦରକାର, ଘର ଖଣ୍ଡେ ଦରକାର ଆଜ୍ଞା। ଅଭିଯୋଗ କରି କରି ଦୌଡ଼ି ଦୌଡ଼ି ବି ଥକିଲୁ, ଏଇଟା ଲାଷ୍ଟରେ ଆଇଛୁ ପୁଣି।
ନା କ'ଣ?
ଧରଣୀ ସାହୁ ଆଜ୍ଞା।
କଣ୍ଟାବାହାଳରୁ ଆସିଛ?
ହଁ, କଣ୍ଟାବାହାଳ ଆଜ୍ଞା, ରିଆମାଳ ବ୍ଲକ।
ଆଜ୍ଞା, ଇଏ ଥିଲେ ଧରଣୀ ସାହୁ, କଣ୍ଟାବାହାଳ।
ବିଲକୁଲ। ଏବଂ ପ୍ରଣବ, ଯାହା ଅନୁମାନ କରାଯାଉଛି ହୁଏତ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଇଛି ସେସବୁ ସ୍ଥାନ ଗୁଡ଼ିକରେ ଲୋକମାନଙ୍କର ସଂଖ୍ୟା ଟିକେ କମ୍ ରହୁଛି, କାହିଁକିନା ଇଏ ସମସ୍ତଙ୍କ ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚିବାର ବି ଆବଶ୍ୟକତା ରହିଛି କି ଏଭଳି ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। ସେମାନେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ସ୍ଥାନୀୟ ଏସ୍ପିଙ୍କୁ ମଧ୍ୟ ତାଙ୍କର ଅଭିଯୋଗ ଶୁଣାଣି କରିପାରିବେ, ଅଭିଯୋଗ ରଖିପାରିବେ ତାଙ୍କ ପାଖରେ, ଯାହାକି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ଆସିବ। ଏ ବ୍ୟବସ୍ଥା, ଏ ବନ୍ଦୋବସ୍ତ କରାଯାଇଛି।